ସମ୍ଭାବ୍ୟ ବାତ୍ୟା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମୀକ୍ଷା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଅଫିସରମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ବାତ୍ୟା ଗତିପଥ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଲୋକେ ଭୟଭୀତ ହୋଇ କିଣାକିଣି କରନ୍ତୁ ନାହିଁ, ଯାହାଫଳରେ ଅଭାବ ସୃଷ୍ଟି ହେବ, ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେବେ। ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ହୋର୍ଡିଂ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଯେ କୌଣସି କଳାବଜାରୀ କିମ୍ବା କୌଣସି କାର୍ଯ୍ୟକ୍ରମ ଯଦି ହୁଏ, ତାକୁ ଆମେ will be dealing with very strong hand. ଦ୍ୱିତୀୟ ଜିନିଷ କ'ଣ ହେଲା ନା, ଲୋକମାନଙ୍କୁ ମୁଁ ଆପିଲ୍ କରିବି ଯୋଡ଼ ହସ୍ତରେ ଯେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ। ପ୍ୟାନିକ୍ ବାଇଙ୍ଗ କଲେ କ'ଣ ହେବ ନା, ଅଭାବ ଅଟୋମେଟିକାଲି ସୃଷ୍ଟି ହେବ ବିଭିନ୍ନ ପକେଟ୍ସ ମାନଙ୍କରେ, ଯେଉଁଟା ପ୍ରକୃତର ଗରିବ ଲୋକମାନଙ୍କ ପାଇଁ ସେଇଟା ଗୋଟେ that will be anathema. ତେଣୁ I need the cooperation of the people of Odisha. ଲୋକଙ୍କର ସମସ୍ତଙ୍କ ପାଖରେ ମୂଳରୁ ଭୟଭୀତ ହେବେନି। ସରକାର ଆପଣଙ୍କ ସାଙ୍ଗରେ 24 hours round the clocks, 24x7 ଅଛୁ।